କିଛି ଦିନର ବିରତି ପରେ 6 ତାରିଖଠୁ ପୁଣି ଗର୍ଜିବେ ଚାଷୀ। ଦିଲ୍ଲୀ ଅଭିମୁଖେ ଯାତ୍ରା କରିବା ସହ ଦିଲ୍ଲୀ ଚଲୋ ଆନ୍ଦୋଳନକୁ ଜୋରଦାର କରିବେ। ଏନେଇ ଚାଷୀ ନେତା ସରବନ ସିଂ ପଣ୍ଡେର ସୂଚନା ଦେଇଛନ୍ତି। ସେହିପରି ମାର୍ଚ୍ଚ 10 ତାରିଖରେ ସାରା ଦେଶରେ ଚାଷୀମାନେ ରେଳରୋକ କରିବେ। 12ଟାରୁ 4ଟା ପର୍ଯ୍ୟନ୍ତ ଦେଶବ୍ୟାପୀ ରେଳରୋକ କରିବେ ଚାଷୀ ସଂଗଠନ। ଆନ୍ଦୋଳନ ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନରେ ଯେଉଁ ଚାଷୀ ଆହତ ଓ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ନ୍ୟାୟ ଦାବିରେ ଚାଷୀ କରିବେ ରେଳରୋକ। ସେପଟେ ଏମ୍ଏସ୍ପି ଉପରେ ଆଇନ ଓ ଋଣ ହ୍ରାସ କରିବା ପାଇଁ ଅନ୍ୟାନ୍ୟ ଦାବି ସହ 13ଟି ଦାବି ସହ ଆନ୍ଦୋଳନ କରୁଛନ୍ତି ଚାଷୀ। କିଛି ଦିନର ବିରତି ପରେ 6 ତାରିଖଠୁ ପୁଣି ଗର୍ଜିବେ ଚାଷୀ। ଦିଲ୍ଲୀ ଅଭିମୁଖେ ଯାତ୍ରା କରିବା ସହ ଦିଲ୍ଲୀ ଚଲୋ ଆନ୍ଦୋଳନକୁ ଜୋରଦାର କରିବେ। ଏନେଇ ଚାଷୀ ନେତା ସରବନ ସିଂ ପଣ୍ଡେର ସୂଚନା ଦେଇଛନ୍ତି। ସେହିପରି ମାର୍ଚ୍ଚ 10 ତାରିଖରେ ସାରା ଦେଶରେ ଚାଷୀମାନେ ରେଳରୋକ କରିବେ। 12ଟାରୁ 4ଟା ପର୍ଯ୍ୟନ୍ତ ଦେଶବ୍ୟାପୀ ରେଳରୋକ କରିବେ ଚାଷୀ ସଂଗଠନ। ଆନ୍ଦୋଳନ ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନରେ ଯେଉଁ ଚାଷୀ ଆହତ ଓ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ନ୍ୟାୟ ଦାବିରେ ଚାଷୀ କରିବେ ରେଳରୋକ। ସେପଟେ ଏମ୍ଏସ୍ପି ଉପରେ ଆଇନ ଓ ଋଣ ହ୍ରାସ କରିବା ପାଇଁ ଅନ୍ୟାନ୍ୟ ଦାବି ସହ 13ଟି ଦାବି ସହ ଆନ୍ଦୋଳନ କରୁଛନ୍ତି ଚାଷୀ।